ବଙ୍ଗୋପସାଗର ଆଜି ସୃଷ୍ଟି ହେବ ବାତ୍ୟା, ସନ୍ଧ୍ୟାରେ ନେବ ସିଭିୟର ସାଇକ୍ଲୋନର ରୂପ। ମଧ୍ୟରାତ୍ରି ସୁଦ୍ଧା ହେବ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ। ଆଇଏମଡିର ଆକଳନ, ଲ୍ୟାଣ୍ଡଫଲ୍ ପୂର୍ବରୁ ହୋଇସାରିଥିବ ଦୁର୍ବଳ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ପାକିସ୍ତାନରେ ଅଣାୟତ୍ତ ସ୍ଥିତି। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଗୃହଯୁଦ୍ଧ ସ୍ଥିତି। ପିଟିଆଇର ଦାବି, 47 ମୃତ, 1000ରୁ ଅଧିକ ଆହତ। ଇମ୍ରାନଙ୍କ ପାଇଁ ରାସ୍ତାରେ ପୋଡ଼ାଜଳା ଓ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ଡାକିଲେ ସରକାର। କାହାର ହେବ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପାଖାପାଖି 70% ମତଦାନ। ଏକ୍ଜିଟ୍ ପୋଲ୍ରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଜେଡିଏସ୍ ହୋଇପାରେ କିଙ୍ଗ ମେକର। ନବୀନ ନୀତିଶ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ଜେଡିୟୁ କହିଲା, ନେତା ସାକ୍ଷାତ କଲେ ରାଜନୈତିକ ଚର୍ଚ୍ଚା ହୁଏ, ଆଗକୁ ମିଳିବ ଭଲ ସଂକେତ। ତେବେ ସମୁଦ୍ରତା କଥା କହିଲା ବିଜେଡି। ବିଜେପିର କଟାକ୍ଷ, ଥାର୍ଡ ଫ୍ରଣ୍ଟକୁ ଯିବାର ଅଛି, ଘୋଷଣା କରିବାର ସାହସ ରଖ। କଂଗ୍ରେସ ମତରେ 24 ରେଜଲ୍ଟକୁ ଦେଖି ନିଷ୍ପତ୍ତି ନେବେ ନବୀନ। ବ୍ରହ୍ମପୁର ଏମକେସିଜି ମେଡିକାଲ ରକ୍ତଭଣ୍ଡାର ଖାଲି। ରକ୍ତର ଅଭାବ ଯୋଗୁଁ ଅସୁବିଧାରେ ପଡୁଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଖରାଦିନେ ରକ୍ତଦାନ ଶିବିର ଆୟୋଜନ ହେଉନଥିବାରୁ ଆସୁନାହିଁ ବ୍ଲଡ। ରକ୍ତ ଦେବା ପାଇଁ ଆଗେଇ ଆସିବାକୁ ଅନୁରୋଧ କଲେ ବ୍ଲଡ ବ୍ୟାଙ୍କ ଇନଚାର୍ଜ। ଏବଂ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜୁନ୍ 22ରେ ହ୍ୱାଇଟ୍ ହାଉସ୍ରେ ବିଡେନଙ୍କ ସହ ହେବ ଭେଟଘାଟ। ରାତ୍ର ଭୋଜନ କରିବେ ପିଏମ୍। ଦୁଇ ଦେଶ ମଧ୍ୟରେ ବି ବଢ଼ିବ ଦ୍ୱିପାକ୍ଷିକ ସମ୍ପର୍କ, କହିଲା ୱାଶିଂଟନ।